ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ବାଙ୍ଗାଲୋର ବିରୁଦ୍ଧରେ ପଞ୍ଜାବର ଦମଦାର ବିଜୟ। ଡୁପ୍ଲେସିସ୍ଙ୍କୁ ହରାଇଲେ ମୟଙ୍କ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ପଞ୍ଜାବ କିଙ୍ଗସ୍ 5 ୱିକେଟରେ ବିଜୟୀ। ରବିବାର ଦିନ ଏହି ଦୁଇ ଦଳ ଦୁଇ ନୂଆ ନେତୃତ୍ୱ ସହ ପଡ଼ିଆକୁ ଓହ୍ଲାଇଥିଲେ। ଡୁପ୍ଲେସିସ୍ ଓ ମୟଙ୍କ ପ୍ରଥମ କରି ଆଇପିଏଲ୍ରେ ଅଧିନାୟକ ରୂପେ ନଜର ଆସିଲେ। ପଞ୍ଜାବର ଅଧିନାୟକ ମୟଙ୍କ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଡୁପ୍ଲେସିସ୍ଙ୍କ ସହିତ ଅନୁଜ ବାଙ୍ଗାଲୋର ପାଇଁ ଇନିଂସ ଓପନ୍ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 50 ରନ୍ ଯୋଡ଼ିଥିଲେ। ଅନୁଜ ବ୍ୟକ୍ତିଗତ ଭାବେ 21 ରନ୍ରେ ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି। ବିରାଟ ଚମତ୍କାର ବ୍ୟାଟିଂ କରି ଗୋଟିଏ ଚୌକା ଓ ଦୁଇଟି ଛକା ସହ 41 ରନ୍ରେ ଅପରାଜିତ ରହିଥିଲେ। ଡୁପ୍ଲେସିସ୍ 88 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ, ଯେଉଁଥିରେ ତିନୋଟି ଚୌକା ଓ ସାତଟି ବିଶାଳ ଛକା ସାମିଲ ଥିଲା। ଦିନେଶ କାର୍ତ୍ତିକ 14 ବଲ୍ରେ ତିନି ଚୌକା ଓ ତିନି ଛକା ସହ 32 ରନ୍ର ଯୋଗଦାନ ଦେଇଥିଲେ। ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 205 ରନ୍ର ବିଶାଳ ସ୍କୋର କରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ ରାହୁଲ ଚହର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 206 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ପଞ୍ଜାବ ଭଲ ଆରମ୍ଭ କରିଥିଲା। ଏହାର ଦୁଇ ଓପନର ମୟଙ୍କ ଓ ଧୱନ ପ୍ରଥମ ୱିକେଟରେ 7.1 ଓଭରରେ 71 ରନ୍ ଯୋଡ଼ିଥିଲେ। ପଞ୍ଜାବ ପକ୍ଷରୁ ମୟଙ୍କ 32 ରନ୍, ଧୱନ 43 ରନ୍, ରାଜପକ୍ଷ 22 ବଲ୍ରୁ ଧୁଆଁଧାର 43 ରନ୍ ଇନିଂସ ଖେଳିଥିଲେ। ସିରାଜଙ୍କ ଘାତକ ବୋଲିଂ ପାଇଁ ପଞ୍ଜାବ ଏକଦା ବିପଦରେ ପଡ଼ିଥିଲା। ଶେଷ ଭାଗରେ ଶାହରୁଖ ଖାନଙ୍କ 24 ରନ୍ ଓ ସ୍ମିଥଙ୍କ 8 ବଲ୍ ଦ୍ରୁତ 25 ରନ୍ ସହାୟତାରେ ପଞ୍ଜାବ 6 ବଲ୍ ବାକି ଥାଇ 5 ୱିକେଟରେ ମ୍ୟାଚ୍ ଜିତିଥିଲା। ବାଙ୍ଗାଲୋର ତରଫରୁ ସିରାଜ ଦୁଇଟି ୱିକେଟ୍ ନେଇଥିଲେ। ସ୍ମିଥ ତାଙ୍କର ଧୁଆଁଧାର ଇନିଂସ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ମନୋନୀତ ହୋଇଥିଲେ। ବାଙ୍ଗାଲୋର ତାର ପରବର୍ତ୍ତୀ ମ୍ୟାଚ୍ 30 ତାରିଖରେ କୋଲକାତା ସହ ଖେଳିବାକୁ ଥିଲାବେଳେ ପଞ୍ଜାବ ତାର ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 1ରେ କୋଲକାତା ସହ ଖେଳିବ। ଧନ୍ୟବାଦ।